ନ୍ୟୁଜ୍ ଟାଇମ୍ରେ ନଜର ପକାନ୍ତୁ ଆଜିର ଟପ୍ 10 ଖବର ଉପରେ। ଦିନକ ପରେ ବାହୁଡ଼ା ଯାତ୍ରା, ଗୁଣ୍ଡିଚା ଘରେ ବି ଶୃଙ୍ଖଳିତ ହେଉନି ନୀତିକାନ୍ତି। ଆଜି ମହାପ୍ରଭୁଙ୍କ ଦର୍ଶନ ପାଇଁ ଘଣ୍ଟା ଘଣ୍ଟା ଲାଇନରେ ଅପେକ୍ଷା କଲେ ଭକ୍ତ। ଆଡ଼ପ ପହଣ୍ଡିରେ ବଡ଼ ଠାକୁର ବଳଭଦ୍ରଙ୍କ ପଡ଼ିଯିବା ଘଟଣା। ବଳଭଦ୍ରଙ୍କ ମୁଖ୍ୟ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ରଙ୍କ ବଡ଼ ଖୁଲାସା। କହିଲେ, ଭୋକ ଉପାସରେ ଶ୍ରୀଜୀଉଙ୍କୁ ରଥ ଉପରକୁ ପହଣ୍ଡି ବିଜେ କରାଯାଇଥିଲା। ଶ୍ରୀମନ୍ଦିର ପରିଚାଳନା କମିଟିର ମନମୁଖୀ କାର୍ଯ୍ୟକୁ କଲେ ଦାୟୀ। କଟକର ଏକ ଘରୋଇ ନର୍ସିଂହୋମ୍‌ରେ ଭୟାବହ ଅଗ୍ନିକାଣ୍ଡ। ତୃତୀୟ ମହଲାରେ ଥିବା ଆଇସିୟୁରେ ଲାଗିଲା ନିଆଁ। ଉଦ୍ଧାର ହେଲେ ଶିଶୁ ଓ ରୋଗୀ। ଆମ୍ବୁଲାନ୍ସ ଯୋଗେ ଅନ୍ୟ ହସ୍ପିଟାଲ ସ୍ଥାନାନ୍ତର। ରାଜ୍ୟପାଳଙ୍କ ପୁଅ ଏଏସ୍ଓଙ୍କୁ ମାଡ଼ ଘଟଣାରେ ତେଜିଲା ରାଜନୀତି। ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲା କଂଗ୍ରେସ। ଘଟଣାକୁ ନିନ୍ଦା କଲା ବିଜେଡି। କହିଲା, ନ୍ୟାୟ ଦିଅନ୍ତୁ ମୁଖ୍ୟମନ୍ତ୍ରୀ। ବିଜେପିର ପ୍ରତିକ୍ରିୟା, ଆଇନ ସମସ୍ତଙ୍କ ପାଇଁ ସମାନ। ଘଟଣାର ସତ୍ୟାସତ୍ୟ ଥିଲେ ଦୋଷୀ ନିଶ୍ଚିତ ଦଣ୍ଡ ପାଇବ। 7 ରାଜ୍ୟର ଉପନିର୍ବାଚନରେ ବିଜେପିକୁ ବଡ଼ ଝଟକା ଦେଲା ଇଣ୍ଡିଆ ମେଣ୍ଟ। 13 ଆସନରୁ 10 ଆସନ ପୋଛିନେଲା ଇଣ୍ଡିଆ ମେଣ୍ଟ। ମାତ୍ର ଦୁଇଟିରେ ବିଜେପି ଓ ବିହାରର ଗୋଟିଏ ଆସନରେ ସ୍ୱାଧୀନ ପ୍ରାର୍ଥୀ ବିଜୟୀ। ହିମାଚଳର ଡେହେରାରୁ ଜିତିଲେ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ଖୁସୁଙ୍କ ପତ୍ନୀ କମଲେଶ ଠାକୁର। ବଢ଼ୁଛି ଚର୍ଚ୍ଚିତ ମୁମ୍ବାଇ ଟ୍ରେନି ଆଇଏଏସ୍ ଅଫିସର ପୂଜା ଖେଡ଼କରଙ୍କ ପାଇଁ ଅଡ଼ୁଆ। ଚାକିରିରୁ ବିଦା ହୋଇପାରନ୍ତି ପୂଜା। ଯାଞ୍ଚ ବେଳେ ଜାତି ସାର୍ଟିଫିକେଟ୍ ନକଲି ପ୍ରମାଣିତ ହେଲେ ନିଆଯାଇପାରେ କାର୍ଯ୍ୟାନୁଷ୍ଠାନ। ପ୍ରୋବେସନ ପିରିୟଡରେ ଦାମୀ ଡିମାଣ୍ଡ କରି ଚର୍ଚ୍ଚାରେ ଅଛନ୍ତି ଟ୍ରେନି ଆଇଏଏସ୍। ଦିଲ୍ଲୀ ଢାଞ୍ଚାରେ ଜମ୍ମୁ କଶ୍ମୀର। ନିର୍ବାଚିତ ସରକାରଙ୍କଠାରୁ କ୍ଷମତାଶୀଳ ହେଲେ ଉପରାଜ୍ୟପାଳ। ପ୍ରଶାସନିକ ଅଧିକାରୀଙ୍କ ନିଯୁକ୍ତି ଓ ବଦଳି କରିବେ ଉପରାଜ୍ୟପାଳ। 2019 ଜମ୍ମୁ କଶ୍ମୀର ପୁନର୍ଗଠନ ଅଧିନିୟମରେ ସଂଶୋଧନ କଲା କେନ୍ଦ୍ର। ରାଜ୍ୟରେ ସହଜ ହେବ ମାଓ ମୁକାବିଲା। ମାଓବାଦୀଙ୍କ ସହ ଜଙ୍ଗଲରେ ଅପରେସନ ପାଇଁ ତୟାର କ୍ୟାଡେଟ୍ ଆର୍ମ ସବ୍ ଇନ୍ସପେକ୍ଟର। 113 ଜଣ କ୍ୟାଡେଟ୍ ଆର୍ମ ଏସ୍ଆଇଙ୍କ ସରିଛି ପାସିଂ ଆଉଟ୍ ପରେଡ୍। ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। 14 ଓ 15ରେ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆଲର୍ଟ। ପୁଣି ଫେରିବ ହକି ଇଣ୍ଡିଆ ଲିଗ। ଡିସେମ୍ବର 27ରୁ ଫେବୃଆରୀ 1 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଟୁର୍ଣ୍ଣାମେଣ୍ଟ। ପୁରୁଷ ଏବଂ ମହିଳା ଟିମ୍ ହେବେ ସାମିଲ। ରାଉରକେଲା ଏବଂ ରାଞ୍ଚିରେ ଖେଳାଯିବ ଟୁର୍ଣ୍ଣାମେଣ୍ଟର ସମସ୍ତ ମ୍ୟାଚ୍। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.etvbharat.com।